ଟିକେ ଦେବେ।
ଦୀପ୍ତିକାନ୍ତ ପଣ୍ଡା।
ଏଠି
ମଙ୍ଗଳାଙ୍କ ପୁରୋହିତ। ଏଠି ଆମର ପାଞ୍ଚଟି ପାଳି ପୂଜା ହୁଏ ଆଶ୍ୱିନ ମାସ। ଫାଷ୍ଟ ପାଳିକି ଲଗେଇକି ଆଜି ହେଉଛି ଶେଷ ପାଳି। ଆଜି ମାଆଙ୍କର ଶେଷ ପାଳି। ଲୋକ ଏଠି ହଜାର ହଜାର ଆସନ୍ତି ବି, ପୂଜାପୂଜି କରି ଯାଆନ୍ତି। ଯାହାର ମନସ୍କାମନା ପୂରଣ ବି ହୁଏ, ସେ ଫେର ବି ଆସିକି ଏଠି ଭୋଗ ଫୋଗ କରିକି, ନୀତିଫିତି କରିକି, ଠାକୁରାଣୀ ଶାଢ଼ୀ ଫାଢ଼ୀ ଦେଇକି ସବୁ ଯାଆନ୍ତି। ତାପରେ ଏଠି ଅଛି ଆମର ଏଇଭଳିଆ ତ ଚାଲିଛି ପଣା ସଂକ୍ରାନ୍ତି ଗୋଟେ ପର୍ବ। ପଣା ସଂକ୍ରାନ୍ତି ନୀତିକାନ୍ତି ଆମେ କରୁ।
ମାଆଙ୍କର ଏଠି ନୀତିକାନ୍ତି କ'ଣ କେମିତି ହୁଏ?
ଆମେ ଆଣିକି ନୀତିକାନ୍ତି ଅରୁଆ ଡାଲମା ଆମେ ଏଠି ନୀତି ନଗେଇ ମାଆଙ୍କୁ। ତାପରେ ଏଠି ସନ୍ଧି ବଳି ଦିଆହେବ ନବମୀ ଦିନ। ଏଠି ମାନେ ମାଆଙ୍କର ଗୋଟେ ସେଦିନ ବହୁତ ମାନେ ଇଏ ମାନେ ଦିନ। ସେଠି ମାଆଙ୍କ ମାନେ ପ୍ରତିବର୍ଷ ଦିଆହେଉଛି ସନ୍ଧି ବଳି। ଛାଡ଼ ବଦାଟେ ଆସିବ, ବଳି ଦିଆହେବ। ରାତି ମାନ ସେଦିନ ପୂଜା ହେବ। ମହାଅଷ୍ଟମୀ ନବମୀ ପୂଜା ଦିଆହେବ। 100 ବେଲପତ୍ରୀ ଆହୁତି ଦିଆହେବ, 100 କାଠ ହୋମ ଦିଆହେବ, 100 ମନ୍ଦାର ଫୁଲ ଆହୁତି ଦିଆହେବ। ସେଦିନ ରାତି ପାଇଯାଏ ଆମର ପୂଜା। ସେଇଟା ହେଉଛି ମାଆଙ୍କର ମେନ୍ ପୂଜା। ସେଇ ପୂଜାଟି ମାଆଙ୍କ ମାନେ ପାଇକି ମାଆ ଖୁସି। ଏତିକି କହି ଯାଉଛି। ଲୋକ ଅଛନ୍ତି, ଆଉ କ'ଣ।
ପରିଚୟ ଟିକେ ଦେବେ।
ମୋ ନାଁ ସାବିତ୍ରୀ ଦାସ। ମୁଁ ବାବଲପୁରର ଆଶା ଦିଦି ଜଣେ।
ଆଚ୍ଛା, ଆପଣ ଏଠି ଆଶ୍ୱିନ ମାସରେ ଆପଣ ପ୍ରତି ମଙ୍ଗଳବାର ଆସନ୍ତି?
ପ୍ରତି ମଙ୍ଗଳବାର ଆସନ୍ତି। ଆଉ ଏ ମାଆଙ୍କୁ ଯେତେବେଳେ ଯାହା ସ୍ମରଣ ସହିତ ମାଗିଛନ୍ତି, ସେ ବି ଦେଇଛନ୍ତି। ମୁଁ ଯେତେବେଳେ ଯାହା ଯାଇଛି, ଯେଉଁଠି ଦୁଃଖରେ ପଡ଼ିଛି କି ରାତି ଅଧରେ 10ଟା ରାତିରେ ଦିନେ ମୁଁ ଟାଉନ୍ ଉପରେ କେହି ନାହାନ୍ତି, ଏକାଟିଆ ରହିଛି, ମାଆକୁ ଯେତେବେଳେ ଡାକିଛି, ମୋର ଗୋଟେ ଗାଡ଼ି ଆସିକି ପହଞ୍ଚି ମୋ ଗାଁରୁ। ମୁଁ ସେ ମାଆଙ୍କ ଆଶ୍ରୟରେ ଆସିଛି। ମାଆକୁ ଯାହା ମାଗିବ ମା' ହେଉଛି ଦେଇଛନ୍ତି। କିନ୍ତୁ ତୁମକୁ ତାଙ୍କୁ ଭକ୍ତିର ସହିତ ଡାକିବା ହେଲା ଠିକ୍ ଅଛି। ଯଦି ଭକ୍ତି ଠିକ୍ ଅଛି, ମା' ପ୍ରସନ୍ନ ହେବେ ହିଁ ହେବେ। ରାତିରେ ଶୋଇଥିଲେ ବି ତୁମେ ସ୍ୱପ୍ନରେ ବି ମାଆଙ୍କୁ ଦେଖିପାରିବ। ତୁମେ ଭାବିଛ ଆସିବି, ଆଜି ଆସିନା, ତାପରେ ମା' ତୁମକୁ ସ୍ୱପ୍ନରେ ଦେଖେଇବେ। ଯାହା ହେଲେ ଗୋଟେ ସ୍ତ୍ରୀ ଲୋକ ଦିନେ ସ୍ୱପ୍ନ ହେଇଛି, ଗୋଟେ ସ୍ତ୍ରୀ ଲୋକ ସିନ୍ଦୁର ଠୋପାଟେ ନାଇକି ମୋ ଦୁଆରେ ଠିଆ ହେଇଛି। ଆଉ ଏ ମାଆଙ୍କୁ ମୁଁ ଭାବିଛି ମୋର ଝିଅ ବାହାଘର କରିବି ବୋଲି, ବିଶ୍ୱାସ କରିବନି, ମୁଁ ସେଇଦିନ ସକାଳୁ ଉଠିମି, ମୋ ଝିଅ ବାହାଘର ପରିଷ୍କାର କରିବି। ଗୋଟେ କଣରେ ମାଆଙ୍କ ସିନ୍ଦୁର, ଗୋଟେ ମାଳି, ରଙ୍ଗ, ଶଙ୍ଖା ଚାରିପଟ ଏମିତି ସବୁ ଥୁଆ ହେଇଛି। ଏମିତି ମଙ୍ଗଳା ଇଏ ଯାହାକୁ ଡାକିଲେ ମାନେ ବିଖ୍ୟାତ ମଙ୍ଗଳା। ବହୁତ ଆଡ଼ୁ ଲୋକ ଆସନ୍ତି, ଯାଜପୁର ଟାଉନରୁ, ଇଆଡ଼େ କୁଆଖିଆ, ମଙ୍ଗଳପୁର, ଅଲ୍ ଓଡ଼ିଶାର ଲୋକ ଆସନ୍ତି। ମାଆଙ୍କୁ ବି ବିଶ୍ୱାସ କରନ୍ତି, ଭରସା କରନ୍ତି। ମା' ଉପରେ ବିଶ୍ୱାସ ଭରସା ରଖ, ଠିକ୍ ହେବ। ଆଉ ତୁମର ଯେଉଁ ଏଇ ପୂରଣ ହେବ, ତୁମେ ଯେଉଁ ଏଇ ଓଟିଭିର ଇଏ ଆଣିଛ, ତୁମର ଇଏ ପୂରଣ ହେବ। ମାଆଙ୍କୁ ଡାକୁଛି ଆହୁରି ଅଧିକରୁ ଅଧିକ ବଢ଼ୁ ତୁମେ।
ପରିଚୟ ଟିକେ ଦେବେ।
ଆମ ଘର ଦୁହୁଡ଼ି ଆନନ୍ଦପୁର।
ଦୁଉଡ଼ି ଆନନ୍ଦପୁର। ଆଜି ଯେଉଁ ଆପଣ ଯେଉଁ ମଙ୍ଗଳାଙ୍କ ପୀଠକୁ ଆସିଛନ୍ତି, ମାଆଙ୍କ ପୀଠକୁ ଆସିଛନ୍ତି, ଆପଣଙ୍କର କ'ଣ ମାନସିକ ଅଛି ନା?
ନାହିଁ, ମାନସିକ ନାହିଁ। ଆମେ ପ୍ରତ୍ୟେକ ମଙ୍ଗଳବାର ବି ପ୍ରାୟ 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 ଆସୁ ଦର୍ଶନ କରିବା ପାଇଁ ଠାକୁର ଆସୁ, ଯାନିଯାତ୍ରା ହେଲେ ଆସୁ। ଆଉ ପୁଅ ବି ଏଠି ବ୍ୟବସାୟୀ କରନ୍ତି, ଆସନ୍ତି।
ଆପଣମାନେ ଯାହା ଶୁଣୁଥିଲେ, ଏଠିକି ପ୍ରତି ମଙ୍ଗଳବାର ମଧ୍ୟ ଲୋକମାନେ ଆସନ୍ତି। ଏଠି ଲୋକମାନଙ୍କର ଏଠି ଗହଳି ହୁଏ। ବିଭିନ୍ନ ପ୍ରକାର ଯାତ୍ରା ପୂଜା ଏଠି ହୁଏ।
ଆଜି ବେଶୀ ଗହଳି, ମାନେ ଅଲଗା ମଙ୍ଗଳବାର କମ୍ ଗହଳି ହୁଏ।